ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଛନ୍ତି ଶହ ଶହ ଶିକ୍ଷକ। ଶିକ୍ଷକମାନଙ୍କୁ ରାଲି କରିବାକୁ ଅନୁମତି ନ ମିଳିବାରୁ ପ୍ରଦର୍ଶନୀ ପଡ଼ିଆରେ ରୁଣ୍ଡ ହୋଇଛନ୍ତି। ଆଜି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ଲୋୟର ପିଏମ୍ଜିରେ ପ୍ରତିବାଦ ରାଲି କରିବାର କାର୍ଯ୍ୟକ୍ରମ ଥିଲା। ତେବେ ଶେଷ ମୁହୂର୍ତ୍ତରେ କମିଶନରେଟ୍ ପୁଲିସ ଏ ରାଲିକୁ ଅନୁମତି ଦେଇନଥିଲା। ଫଳରେ ବାଧ୍ୟ ହୋଇ ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଛନ୍ତି ପ୍ରତିବାଦ କରିବାକୁ ଆସିଥିବା ଶହ ଶହ ଶିକ୍ଷକ। ପୋଲିସର ବିନା ଅନୁମତି ସତ୍ତ୍ୱେ ଏକାଠି ହୋଇ ସରକାର ବିରୋଧରେ ଲଢ଼େଇ କରାଯିବ ବୋଲି ଶିକ୍ଷକ ସଂଘ କହିଛି। ସେପରି ଡ୍ରେସ୍ କୋଡ୍କୁ ବର୍ଜନ କରିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ।
ଆମେ ନିଶ୍ଚିତ ଭାବରେ ଡ୍ରେସ୍ କୋଡ୍ ବର୍ଜନ କରିବୁ ଯେ ପର୍ଯ୍ୟନ୍ତ ଆମକୁ ଆମ ଦାବି ତିନି ଦଫା ଦାବି ପୂରଣ ହେଇନାହିଁ। କାରଣ ଏ ଡ୍ରେସ୍ କୋଡ୍ଟି ଆମର ଶିକ୍ଷକର ସ୍ୱାଭିମାନ ଶାନ। ଯଦି ସରକାର ଏହାକୁ ସମ୍ମାନ ଭାବୁଛି, ତାହେଲେ ସରକାର ତୁରନ୍ତ ଏହାର ଦାବି ପୂରଣ କରନ୍ତୁ।
ଆଦୌ ସେପଟରୁ କୌଣସି ଖବର ଆସିନାହିଁ ଆଲୋଚନା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ବି ଆଲୋଚନା ପାଇଁ ଆଉ କୌଣସି ଇଣ୍ଟରେଷ୍ଟ ବି ନାହିଁ। ଯେତେବେଳେ ସରକାର ଆମ ଆନ୍ଦୋଳନକୁ ପରମିସନ ଦେଉନାହିଁ, ତାଙ୍କ ସହିତ କ'ଣ ଆଲୋଚନା କରି ଆମେ କି ସୁଫଳ ପାଇବୁ ବୋଲି ଆଶା କରିବୁ?
ଆମେ ତୃଣମୂଳ ସ୍ତରରେ ସମସ୍ତେ ଦୃଢ଼ ସଂକଳ୍ପ ନେଇ ଆସିଥିଲୁ, କର ବା ମର ପରିସ୍ଥିତି। କିନ୍ତୁ ସରକାରର ମନମୁଖୀ ଶାସନ ଯୋଗୁଁ ଆମ ଗଣତନ୍ତ୍ରକୁ ହତ୍ୟା କଲା ଭଳି ଯେଉଁଭଳି ସୂଚନା ମିଳୁଛି, ତା ଯୋଗୁଁ ଆମ ମନୋବଳ ଭାଙ୍ଗି ଯାଇଛି।